ଏନସିପିର ନୂତନ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି ସୁପ୍ରିୟା ସୁଲେ ଏବଂ ପ୍ରଫୁଲ୍ଲ ପଟେଲ। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ମୁଖ୍ୟ ଶରଦ ପାୱାର ଦୁଇ ଜଣ ନୂଆ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ନିଯୁକ୍ତି କରିଥିବା ବେଳେ ସେଥିରେ ଅଜିତ ପାୱାରଙ୍କୁ ସାମିଲ କରିନାହାନ୍ତି। ଦଳର 25 ବର୍ଷ ଅବସରରେ ଏହି ପରିବର୍ତ୍ତନ କରିଛନ୍ତି ଦଳର ହାଇକମାଣ୍ଡ। 1999ରେ ଶରଦ ପାୱାର ଏବଂ ପିଏ ସାଙ୍ଗମା ଏନସିପି ସ୍ଥାପନା କରିଥିଲେ। ଝିଅ ସୁପ୍ରିୟା ସୁଲେଙ୍କୁ ମହାରାଷ୍ଟ୍ର, ହରିୟାଣା, ପଞ୍ଜାବ ମହିଳା, ଯୁବା ଏବଂ ଲୋକସଭା ସମନ୍ୱୟ ଦାୟିତ୍ୱ ଦିଆଯାଇଛି। ସେହିପରି ମଧ୍ୟପ୍ରଦେଶ, ରାଜସ୍ଥାନ, ଗୋଆ ଦାୟିତ୍ୱରେ ରହିବେ ପ୍ରଫୁଲ୍ଲ ପଟେଲ। ଏ ଘୋଷଣା ଅଜିତ ପାୱାରଙ୍କ ଉପସ୍ଥିତିରେ ହୋଇଥିବା ନେଇ କରାଯାଇଛି। ତେବେ ଏ ନିଷ୍ପତ୍ତି ଅଜିତ ପାୱାରଙ୍କୁ ଦଳ ତରଫରୁ ଏକ ପ୍ରକାର ଝଟକା ବୋଲି କହିହେବ।
प्रफुल्ल पटेल, आज उनके सामने हम राष्ट्रवादी कांग्रेस पार्टी के वर्किंग प्रेसिडेंट की जिम्मेदारी उनके कंधे पर दे रहे हैं और साथ साथ उनके पास मध्य प्रदेश, गुजरात, राजस्थान, झारखंड, गोवा, राज्यसभा का काम और इन राज्यों की जिम्मेदारी उनके कंधे पर दे रहे हैं।